Good morning. ଆଜି ତ ପୁରା ବର୍ଷା ପାଗ ହେଇଗଲାଣି, ବର୍ଷା ହେବାର ଅଛି। ରିଧିମା ଏଠି ଖେଳୁଛି, ମୋବାଇଲ ଦେଖୁଛି, ମୋବାଇଲ ସେ ଦେଖୁଛି। ଏବେ ତ ସକାଳୁ ବହୁତ ଶୀତ ହେଉଛି, ସକାଳୁ ବହୁତ ଜୋରେ ଥଣ୍ଡା ପଡ଼ିଲାଣି। ସକାଳୁ ବହୁତ ବିଜି, କାହିଁକି ନା ବିଲରେ ଧାନ ଅମଳ ଚାଲିଛି। ସେଥିପାଇଁ ସେମାନେ ସବୁ ଖାଉଛନ୍ତି, 10-12 ଜଣ ଖଣ୍ଡେ ଖାଉଛନ୍ତି। ସେମାନେ ଦିନରେ ତ ବି ଖାଇବେ, ବେଳାରେ ବି ଖାଇବେ, କାହିଁକିନା ଆମ ଘରେ ରହୁଛନ୍ତି। ବର୍ଷା ହେଇଯିବ, ସେଥିପାଇଁ ଧାନ ଅମଳ କରିକି ଘରକୁ ଆଣିଲେ ଭାରି ଟେନସନ୍ ଯିବ। ସେଥିପାଇଁ ବିଲରେ ଅମଳ ଚାଲିଛି, ସବୁ ରୋଷେଇ କରିକି ସେମାନଙ୍କୁ ଦିଆହେଉଛି। ସେଥିପାଇଁ ସକାଳୁ ବହୁତ ବିଜି। ଆଉ ରିଧି ମାମା ସେ ରୋଷେଇ କରିଦେଉନି, ସବୁବେଳେ ରୋଷେଇ ପାଖକୁ ଯାଉଛି ଭାରି, ଗ୍ୟାସ୍ ପାଖକୁ ଯାଉଛି ଭାରି। ସେଥିପାଇଁ ତାଙ୍କୁ ମୋବାଇଲ ଦେଲେ ସେ ଦେଖୁଛି ମୋବାଇଲରେ ଶୋଇ, ସେ ତାର କାର୍ଟୁନ୍ ଦେଖୁଛି ନଟିଆ। ଏବେ ଭାତ ତ ବସିଛି, ଡାଲମା କରିସାରିଲିଣି। ଆଜି ଘର ହରଡ଼ ଡାଲି ହେଇଛି। ଆଜି ସେମାନେ ଖାଇବେ 10-12 ଜଣ, ପୁଣି ଆମ ଘରେ ଯେଉଁମାନେ ଅଛନ୍ତି ସେମାନେ ଖାଇବେ, ମଉସା ଆସନ୍ତି ସେମାନେ ବି ଖାଇବେ, ସବୁ ତ ଖାଇବେ। ଚିକେନ୍ ବି ହେବ, ଭଜା ବି ହେବ, ବହୁତ ଗୁଡ଼ିଏ ରୋଷେଇ ହେଉଛି। ସେଇଥିପାଇଁ ସକାଳୁ ବି ରେଷ୍ଟ ମିଳୁନି। ଆଜି ପୁଣି ଗାଁକୁ ଯିବାର ଅଛି। ଗାଁକୁ ତ ଯିବି, କାହିଁକି ନା ମୋ ଅପାର ସୁଧ ଘର, ମୋ ଅପା ଯିଏ ସେ ନଷ୍ଟ ହେଇଗଲେ। କାହିଁକିନା ଆମ ସାଇଡ଼୍ରେ ତ ଅନୁଗୁଳ ସାଇଡ଼୍ରେ ଝିଅମାନଙ୍କୁ ସୁଧ ଘର କରନ୍ତି, ମାନେ ନିଜ ବାପାଙ୍କ ଘର, ବାହାଘର ହେଇଥିଲେ ବି ନିଜ ବାପାଙ୍କ ଘର କରନ୍ତି ସୁଧ ଘର। କାହିଁକିନା ଆମ ଘରର ସୁଧ ଘର କରିବେ 7 ଦିନିଆ। ସେଥିପାଇଁ ମୁଁ ଆମ ଘରକୁ ଯିବାର ଅଛି ଆଜି। ଆଜି ଗଲେ ଫାଷ୍ଟ ଅନୁଗୁଳ ଯିବି, ଅନୁଗୁଳରେ ରହିବି ଭାଇଙ୍କ ଘରେ, ଯିଏ କଫି ସପ୍ ଦେଇଛି ଅନୁଗୁଳରେ, ତାଙ୍କର ରହିବି। କାଲି ସକାଳେ ଆମେ ପୁଣି ଗାଁକୁ ଯିବୁ। ମୋ ଭଉଣୀ ଆସିଥିବ ସେଠିକି, ସମସ୍ତେ ସାଙ୍ଗ ହେଇକି ଯିବୁ। ଦିଦି ମାମା, ତୁ ବି ଯିବୁ? ତାକୁ ଥଣ୍ଡା ହେଇଯାଇଛି, 12ଟା ହେଲାଣି, ହେଲେ ସ୍ୱେଟର ବି ପିନ୍ଧିଛି। ସେ ଶୋଇକି ମୋବାଇଲ ଲଗାଉଛି। ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଭଲ ଭଲ କମେଣ୍ଟ କରିଥାନ୍ତୁ। ଯେଉଁମାନେ ବି ମାନେ ଭଲ ଭଲ କମେଣ୍ଟ ଦେଉଛନ୍ତି ସେମାନଙ୍କୁ thank you. ମୋତେ ବହୁତ ଖୁସି ଲାଗୁଛି, ତୁମେମାନେ ଏତେ ଭଲ ପାଇବା ଦେଉଛ, ଏତେ ଖୁସି ଦେଉଛ, ଏତେ ଭଲ ଭଲ କମେଣ୍ଟ କରୁଛ। ସେଥିରେ କିଛି ନାହିଁ, ଯେଉଁଠି ବି ଭୁଲ ରହୁଛି ସେଠି ବି କମେଣ୍ଟ କର, କିଛି କହିବାର ନାହିଁ। କିନ୍ତୁ ଯେଉଁଟା ଯେଉଁଟା ଭୁଲ ଅଛି କହିଦେବେ, ନାଇଁ ଏଠି ଦିଦି ଭୁଲ ଅଛି, ଏଇଠି କ'ଣ ଭୁଲ ଅଛି, ମୋତେ କହିଲେ ବି ଭଲ ଲାଗିବ। ମାନେ ମୁଁ ଯେଉଁଠି ଭୁଲ କରୁଥିବି ମୋତେ କହିଲେ ବି ସେଇଠି ଭଲ ଲାଗିବ। ଆଉ ଏମିତି ଭଲ ପାଇବା ଦେଇଥାନ୍ତି, ମୋ ଦେଖୁଥାନ୍ତୁ ମୋ ଭିଡ଼ିଓ, ମୁଁ ଯେମିତି ଆଗକୁ ଆଗକୁ ଯିବି ସମସ୍ତଙ୍କୁ ଦେଖେଇବି। ମୋ ଝିଅ ଖାସ କରି, ସେ ତ ଗୋଟେ ଦିନ କେଉଁଦିନ ଏମିତି ଭିଡ଼ିଓ ନ କରିଥିଲେ, ମାମା ଆଜି ତୁ କରିବୁନି, ତୁ ଭିଡ଼ିଓ କରିବୁନି କହୁଛି। ସବୁ ତ ଖାଇବେ। ଧାନ ଅମଳ ଚାଲିଛି, ବର୍ଷା ମାନେ ବର୍ଷା ଉଠିଲାଣି ବହୁତ ଜୋରେ, ଡର ଲାଗୁଛି କେତେବେଳେ ବର୍ଷା ହେଇଯିବ, କାହିଁକିନା ବହୁତ ଗୋଟେ ଧାନ ଅମଳ କରାର ହୁଏ। ସବୁ ବର୍ଷ ବି ଏମିତି ଧାନ ହୁଏ, ଆମର ଘରୁ ଧାନ ହେଉଛି। ସେଥିପାଇଁ ବର୍ଷା ହେଲେ ତ ଧାନ ସବୁ ନଷ୍ଟ ହେଇଯିବ, ସେଥିପାଇଁ ଡର ଡର ଲାଗୁଛି। ସେଇଥିପାଇଁ 10-12 ଜଣ ଆସିକି ସେମାନେ ସବୁ କାଟୁଛନ୍ତି, ସବୁ ବିଲକୁ ଯାଇକି ଦିନ ଯାକ ପୁରା କରୁଛନ୍ତି। ଆମ ଘରେ ବି ରହୁଛନ୍ତି, ସେମାନଙ୍କ ପାଇଁ ଖାଇବା ବି ଦିଆହେଉଛି, ନିଜେ ରୋଷେଇ କରିକି ଦେଉଛୁ। ଚାଲନ୍ତୁ ଦେଖିବା କେତେ ରୋଷେଇ ହେଉଛି। ତ ଏଇଠି ଭାତ ବସିଛି, କେତେ ଭାତ ଆଜି ରୋଷେଇ ହେଉଛି, ଖାଇବେ ତ ବହୁତ ଜଣ। ଏଠି ଡାଲି କରିକି ରଖିଦିଆଯାଇଛି, ହରଡ଼ ଡାଲି। ଏଠି କେତେ ଚିକେନ୍, 4 କିଲୋ ଚିକେନ୍ ଆସିଛି। ସବୁ ମାନେ ହେବ, ସମସ୍ତେ ସେମାନେ ଖାଇବେ। ବିଲକୁ ଯିବ, ବିଲକୁ ନେଇ ଦିଆଯିବ। ଏଠି ମସଲା ପେଷ୍ଟ କରିଦେଇଛି, ଟମାଟୋ ପେଷ୍ଟ ନାନୀ କରିବେ। ହଁ, ଦଉଛି। ମା ଡାକୁଛନ୍ତି ଚୁହ୍ଲା ଟେକିବା ପାଇଁ। ଚୁହ୍ଲାରେ ଭାତ କରିବା ପାଇଁ ବସା ହେଇଥିଲା, ହେଲେ ଚୁହ୍ଲାରେ ହେଲାନି ଭାତ, ଆଞ୍ଚ ଲିଭିଗଲା। ଆଳୁ ଭେଣ୍ଡି ଭଜା ହେଇଯାଇଛି, କେତେ ଭଲସେ ହେଇଯାଇଛି। ବାଢ଼ି ଏବେ ବିଲକୁ ପଠେଇ ଦିଆଯିବ। ବାଢ଼ି ଦିଆଯାଇଛି ଭାତ, ଏବେ ବିଲକୁ ଆସିଲେ ନେବେ, ବିଲରେ ଖାଇବେ ଯେଉଁମାନେ କାମ କରୁଛନ୍ତି ବିଲରେ। ଗେଟ୍ରେ ଚିକେନ୍ ବସିଛି, ଚିକେନ୍ ହେଇଗଲା ଏବେ। ଚିକେନ୍ କଷା କେତେ ସୁନ୍ଦର ହେଇଛି। ଖାଲି ଶୀଘ୍ର ଶୀଘ୍ର କରିଦିଆଯାଉଛି, ବିଲକୁ ନିଆଯିବ, ରଖି ଦେଉନାହାନ୍ତି, ଟାଇମ୍ ହେଇଗଲାଣି। ଚିକେନ୍ କଷା ପୁରା ମସ୍ତ, ତା କଲର୍ କେମିତି ହେଇଛି। ଆଳୁ ପୋଟଳ ଝୋଳ ହେଉଛି। ରାତି ପାଇଁ ଆଳୁ ପୋଟଳ ଝୋଳ ହେଇଗଲା। ଗରମ ଭାତ ହେଇଛି, ଆଳୁ ପୋଟଳ ଝୋଳ ହେଇଛି, ସେମାନେ ଖାଇବେ। ବର୍ଷା ତ ପଡ଼ିଲାଣି, ଡର ଲାଗୁଛି। ଧାନ କେତେ କଷ୍ଟରେ କରାହେଇଛି, ଯଦି ବର୍ଷା ହେବ ତ ନଷ୍ଟ ହେଇଯିବ ଧାନ ସବୁ। ମୁଁ ତ ଯିବା କଥା ଘରକୁ, ଯାଇପାରିଲିନି, ବହୁତ ମନ ଦୁଃଖ। କାହିଁକିନା କାଲି ସକାଳୁ ଯିବି, ଆଜି ଆଉ ଯାଇ ହେଲାନି, କାହିଁକିନା ସେମାନେ ଖାଇବେ। ଆଜି ତ ମାନେ ମୋତେ ନେଇଦେବା ପାଇଁ କେହି ନଥିଲେ। ତେବେ ଏଇଠି ଧାନ ସେମାନେ ଆଜି ରାତିରେ ରହିବେ, ସେମାନେ ଖାଇବେ, ସେଥିପାଇଁ ନାନୀ ଏକା କରିବେ ବୋଲି ମୁଁ ରହିଗଲି। ମୋ ବାପାଙ୍କର କାଲି ଅଛି ସୁଧଘର, କାଲି ମୁଁ ସକାଳୁ ସକାଳୁ ଯିବି। ବହୁତ ଦୁଃଖ ଲାଗୁଛି, ସମସ୍ତେ ଆସି ସାରିଲେଣି, ବହୁତ ଦୁଃଖ ଲାଗୁଛି। କାଲି ସକାଳୁ ଯିବି, ଆଜି ତ ଯାଇ ହେଲାନି। ଏବେ ଚିକେନ୍ ବେଳାରେ ଯେଉଁ କରାଯାଇଥିଲା ଥିଲା, ସେମାନଙ୍କୁ ଦିଆଯିବ। ଏତିକି ଅଛି ଆଉ ସେମାନେ 10 ଜଣ ଖାଇବେ। ତାପରେ ଭାତ ରୋଷେଇ ହେଇଛି, ସେମାନେ ଖାଇବେ, କାହିଁକିନା ଧାନ ଅଧା ଆସି ସାରିଲାଣି ଘରକୁ, ମେସିନ୍ରେ କରାହେଇକି ଅଧା ଆସିଲାଣି ଘରକୁ, ଆଉ ଅଧା ଅଛି। କାହିଁକିନା ସବୁ ବର୍ଷ ତ ଧାନ ବାପା କରନ୍ତି, ବାପା ଏ ବର୍ଷ ନାହାନ୍ତି, 4 ମାସ ହେଲାଣି ସେ ଚାଲିଗଲେ ଆମକୁ ଛାଡ଼ିକି। ସେଥିପାଇଁ ଦୁଃଖ ଲାଗୁଛି। ବାପା ଅଧା କରିଦେଇଥିଲେ, ସେଥିପାଇଁ ଧାନ ଗୁଡ଼ା ଅଧାରୁ କରାଗଲା। ବାପା ଧାନ ସବୁ ବୁଣାବୁଣି କରିଦେଇଥିଲେ, ସେଥିପାଇଁ ଧାନ ଗୁଡ଼ା ବର୍ଷା ଆସିଲାଣି ବହୁତ ଜୋରେ, ବର୍ଷା ପଡ଼ିଲାଣି, ଏବେ ପଡ଼ିଲାଣି, ଆହୁରି ଅଧା ଅଛି।